ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ନାମଲେଖା ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ମନୋନୀତ ହୋଇଥିବା ଛାତ୍ରଛାତ୍ରୀ ନିଜ ମନପସନ୍ଦର କଲେଜଗୁଡ଼ିକରେ ନାମ ଲେଖାଇଛନ୍ତି। ପ୍ରଥମ ପର୍ଯ୍ୟାୟ ନାମଲେଖା ସରିବା ପରେ ଜୁଲାଇ 10ରେ ଦ୍ୱିତୀୟ କଟ୍ ଅଫ୍ ତାଲିକା ପ୍ରକାଶ ପାଇବ। ଜୁଲାଇ 24 ତାରିଖରୁ ପ୍ରଥମ ବର୍ଷ କ୍ଲାସ୍ ଆରମ୍ଭ ହେବ।
ଆରମ୍ଭ ହୋଇଛି ଯୁକ୍ତ 2 ଆଡମିସନ ପ୍ରକ୍ରିୟା। ରାଜ୍ୟର ବିଭିନ୍ନ କଲେଜରେ ଛାତ୍ରଛାତ୍ରୀମାନେ ନାମ ଲେଖାଉଛନ୍ତି। ନିଜ ନିଜ ପସନ୍ଦର କଲେଜକୁ ବାଛୁଛନ୍ତି ଛାତ୍ରଛାତ୍ରୀ। ଏଥିପାଇଁ ଆଜି ଭୁବନେଶ୍ୱରର ରମାଦେବୀ, ରାଜଧାନୀ, ମହର୍ଷି ଭଳି ବିଭିନ୍ନ କଲେଜରେ ଭିଡ଼ ଜମିଥିଲା। ଆଉ ଇଏ ହେଉଛି କଟକ ରେଭେନ୍ସା ଜୁନିୟର କଲେଜର ଚିତ୍ର। ଆଡମିସନ ପାଇଁ ଆଜି ରାଜ୍ୟର ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀଙ୍କ ଭିଡ଼ ଜମିଥିଲା। କଟକର ରେଭେନ୍ସା, ଶୈଳବାଳା, ଜେକେବିକେ ଆଦି କଲେଜରେ କଳା, ବିଜ୍ଞାନ ଓ ବାଣିଜ୍ୟ ଷ୍ଟ୍ରିମ୍ରେ ନାଁ ଲେଖାଉଛନ୍ତି ଛାତ୍ରଛାତ୍ରୀ। ସେହିପରି ବାଲେଶ୍ୱରର ଫକୀରମୋହନ କଲେଜରେ ମଧ୍ୟ ଛାତ୍ରଛାତ୍ରୀଙ୍କର ଭିଡ଼ ହୋଇଥିଲା। ଭିଡ଼କୁ ଆଖି ଆଗରେ ରଖି କଲେଜ ପକ୍ଷରୁ ସିଙ୍ଗିଲ ୱିଣ୍ଡୋ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍କୁଲରୁ କଲେଜକୁ ଆସୁଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।
ମୁଁ ବିଜେପି କଲେଜ ଫାର୍ଷ୍ଟ ସିଲେକ୍ସନ୍ ଦେଇଥିଲି, ଆଉ ବେସିକ୍ ସାଇନ୍ସ ବି ଦେଇଥିଲି, RD ବି ଦେଇଥିଲି। କିନ୍ତୁ ମୋର ଫାର୍ଷ୍ଟ ସିଲେକ୍ସନରେ ବିଜେପି ଆସିଲା, ମୁଁ ସେଥିପାଇଁ ବହୁତ ଖୁସି ଅଛି। ଆଉ ବିଜେପି କଲେଜରେ ଜଣା ଅଛି, ବହୁତ ନାଁ ଅଛି, ବହୁତ ଟପର୍ ବି ମାନେ ହୁଅନ୍ତି।
ରେଭେନ୍ସାରେ ଆଡ଼ମିସନ୍ ତ ହେଇସାରିଲାଣି, ବହୁତ ଖୁସି ଲାଗୁଛି। ମୁଁ ପକେଇଥିଲି Ravenshaw, JKBK, BJB and SB women's କଲେଜରେ, ବଟ୍ ଫର୍ଷ୍ଟ ଫେଜ୍ରେ ଯେହେତୁ ଆସିଯାଇଛି ତ ମୋତେ ବହୁତ ଖୁସି ଲାଗୁଛି। ରେଭେନ୍ସାରେ ବି ବହୁତ ଭଲ ପାଠପଢ଼ା ହୁଏ, ସେଇଟା ସମସ୍ତଙ୍କୁ ଜଣାଅଛି।
ଭଲ ଭାବରେ ଏଠି ସବୁ ଆଡ଼ମିସନ୍ ହେଇପାରିବ, ଆମେ ପାଠ ପଢ଼ିପାରିବୁ ଏଇଠି, କାହିଁକିନା ଏତେ ବଡ଼ କଲେଜରେ ଆମକୁ ସୁଯୋଗ ମିଳିଛି ଯେତେବେଳେ ପାଠ ପଢ଼ିବା ପାଇଁ, ତ ଆମେ କଲେଜର ନାଁ ରଖିବୁ ପାଠ ପଢ଼ିକି ଅଧିକା ପରସେଣ୍ଟେଜ୍ ମାର୍କ ରଖି।
ଏଥର ରେଭେନ୍ସାରେ ବିଜ୍ଞାନରେ 88.83% କଟଅଫ୍ ମାର୍କ ଥିବାବେଳେ ବାଣିଜ୍ୟରେ 77.17, ସେହିଭଳି କଳାରେ 72% ପ୍ରଥମ ପର୍ଯ୍ୟାୟ କଟଅଫ୍ ମାର୍କ ରହିଛି। ବାଲେଶ୍ୱରର ଫକୀରମୋହନ କଲେଜରେ ବିଜ୍ଞାନ ପାଇଁ 83.83, କଳା ପାଇଁ 68 ଓ ବାଣିଜ୍ୟ ପାଇଁ 37.83% ରହିଛି। ଅତି ଶୃଙ୍ଖଳାର ସହ ଆଡମିସନ ପ୍ରକ୍ରିୟା ଚାଲିଛି।
ପିଲାମାନଙ୍କୁ ଦେଖନ୍ତୁ, ବହୁତ ପିଲାରେ ବହୁତ ସମୟ ଅଛନ୍ତି, କୌଣସି ପିଲା ମାନେ ଆବସେଣ୍ଟ ନାହାନ୍ତି। ସେମାନେ ଯେତିକି ପିଲାଙ୍କର ଇଣ୍ଟିମେସନ୍ ପାଇଛନ୍ତି ପ୍ରାୟ ସମସ୍ତେ ଅଛନ୍ତି। ଯଦି ଅନଲାଇନ୍ରେ ଭେରିଫିକେସନ୍ ହେଇଯାଇଥିବ, ତାଙ୍କୁ ସେଇଟା ଅଟୋ ଭ୍ୟାଲିଡେଟେଡ୍ ହେଇଯାଇଥିବ ଅଟୋମେଟିକାଲି। ସେମାନେ ହାର୍ଡ଼ କପି କୌଣସି ସାମ୍ ସେଣ୍ଟରରେ ଦାଖଲ କରିବାର ଦରକାର ନଥିଲା। ସେଇଭଳି କେସ୍ ବି ପିଲା ସିଲେକ୍ସନ୍ ହେଇଛନ୍ତି।
ଆସନ୍ତା 5 ତାରିଖ ଯାଏଁ ନାମଲେଖା ଚାଲିବ। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ, ସଂସ୍କୃତ ଏବଂ ଧନ୍ଦାମୂଳକ ଶିକ୍ଷା ପାଇଁ ପ୍ରଥମ ପର୍ଯ୍ୟାୟରେ 3,41,927 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ଜୁଲାଇ 10ରେ ଦ୍ୱିତୀୟ କଟଅଫ୍ ତାଲିକା ପ୍ରକାଶ ପାଇବ। ଜୁଲାଇ 24 ତାରିଖରୁ ଆରମ୍ଭ ହେବ ପ୍ରଥମ ବର୍ଷ କ୍ଲାସ୍। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ କଟକରୁ ଦେବାଶିଷ ମହାନ୍ତି ଓ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।